ଭଦ୍ରକ ଜିଲ୍ଲାର କୋହ୍ଲ ପଞ୍ଚାୟତରେ ନବଗ୍ରହ ମନ୍ଦିରକୁ ନେଇ ଉପୁଜିଥିବା ବିବାଦ ନେଇଛି ନୂଆ ମୋଡ଼। ଦର୍ଶକ ବନ୍ଧୁ, ଏହି ନବଗ୍ରହ ମନ୍ଦିରଟି ଦୀର୍ଘ 80 ବର୍ଷ ହେବ ଦାନାର୍ଥ ରୂପେ ପରିଚାଳିତ ହୋଇ ଆସୁଅଛି। ଦୀର୍ଘ ଦିନରୁ ଏହି ମନ୍ଦିରରେ ଚାରିଜଣ ଅଂଶୀଦାର ଓ ମାଫାଦାର ମଧ୍ୟ ଅଛନ୍ତି। କିନ୍ତୁ ଫର୍ଜରୀ ଦସ୍ତଖତ କରି ଏକ ଟ୍ରଷ୍ଟକୁ କିଛି ମୁଷ୍ଟିମେୟ ଲୋକ ଦାନ କରି ଦେଇଛନ୍ତି। ଅଂଶୀଦାରମାନଙ୍କ ବିନା ଅନୁମତି କ୍ରମେ ଏବଂ ଫର୍ଜରୀ ଦସ୍ତଖତ କରି ଟ୍ରଷ୍ଟ ବନାଇବା ଏହି କୋହ୍ଲ ପଞ୍ଚାୟତ ଗ୍ରାମବାସୀଙ୍କ ଭଗତମାନଙ୍କ ଭାବାବେଗ ଓ ବିଶ୍ୱାସ ସହିତ ଖେଳ ଖେଳୁଛନ୍ତି ତିହିଡ଼ି ତହସିଲଦାର। ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେତେ ନୃଶଂସ ମଣିଷ ଆଜିକାଲି ଜମିବାଡ଼ିରେ ବିବାଦୀୟ ଲାଗୁଛି। ଭଗବାନ ଏବଂ ଠାକୁରଙ୍କୁ ବି ଚାହୁଁନାହାନ୍ତି ଏ ପଞ୍ଚାୟତର ଗ୍ରାମବାସୀ ଏବଂ ତହସିଲଦାର।
ଦେଖନ୍ତୁ, ମୁଁ ମୋ ଖବର, ଏ ଖବରଟା ମୋ କାନରେ ଇଏ ପଡ଼ିଛି। ଆଉ ମୁଁ ଜାଣିବାରେ ଆମର ଯେଉଁ ଏଣ୍ଡୋମେଣ୍ଟ କମିଶନର ଏ ଟ୍ରଷ୍ଟକୁ, ନବଗ୍ରହ ମାନେ ମନ୍ଦିର କୋହ୍ଲ, ୟାକୁ ଆମର ଜଣେ ଗୋଟେ ଟ୍ରଷ୍ଟ ଯେଉଁଟାକି ଆମର ଫର୍ମେସନ୍ ହେଇଛି, ଆଉ ସେ ଟ୍ରଷ୍ଟକୁ ଆମର ଏଣ୍ଡୋମେଣ୍ଟ କମିଶନର ତାକୁ ରେକଗ୍ନାଇଜ୍ କରିଛନ୍ତି। ସେଇଟା ରେଜିଷ୍ଟର୍ଡ଼ ହେଇଛି। ଆଉ ଆମର ଟ୍ରଷ୍ଟି ଯିଏ ଅଛନ୍ତି ପ୍ରଭାତ ରାଉଳ, ଆଉ ମୁଁ ସେଥିରେ ବି ଜଣେ ମେମ୍ବର ଅଛି। 9 ଜଣିଆ ଗୋଟେ କମିଟି ଅଛି, ଆଉ ସେଇଟା ଏଣ୍ଡୋମେଣ୍ଟ କମିଶନର ଦ୍ୱାରା ରେଜିଷ୍ଟର୍ଡ଼ ହେଇଛି। ଆଉ ଯେଉଁମାନେ ମାର୍ଫତଦାର ଅଛନ୍ତି, ସେମାନେ ତାକୁ କ'ଣ ଅବଜେକ୍ସନ୍ କରିଛନ୍ତି କହିକି ମୁଁ ଶୁଣିବାରେ ମାନେ ମିଳୁଛି।
ଦୀର୍ଘ 80 ବର୍ଷରୁ ସେ ମନ୍ଦିରଟି ହେଲାଣି, ତ ଚାରି ଜଣ ଅଂଶୀଦାର ଥିଲେ, ତ ତିନି ଜଣଙ୍କୁ କେମିତି ମାଇନସ୍ କରିକି ୱିଦାଉଟ୍ ଏନି ଇନଫର୍ମେସନ୍ ସେଟା ହେଲା? ଆପଣ ସେ ବିଷୟରେ କ'ଣ ଜାଣିଛନ୍ତି ନା କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମୁଁ କମିଟିର ଜଣେ ମେମ୍ବର ଅଛି, 9 ଜଣିଆ କମିଟିର। ଆଉ ସେଇଟା ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ସେଇଟା ମୋତେ ମୁଁ ମାନେ ଜାଣିବାକୁ ପାଇଥିଲି, ଯେହେତୁ ବାୟ ଡେଜିଗ୍ନେସନ୍ ହିଁ ହେଇଛି। ଆଉ ଟ୍ରଷ୍ଟ ଫର୍ମେସନ୍ ପୂର୍ବରୁ ମୋ ପାଖରେ କିଛି ସେମିତି ଖବର ନାହିଁ। ଟ୍ରଷ୍ଟ ରେଜିଗ୍ନେସନ୍ ମାନେ ରେଜିଷ୍ଟ୍ରେସନ୍ ହେଇଛି, ସେଇଟା ମୁଁ ଦେଖି ସାରିଲା ପରେ, ରିଲେଭେଣ୍ଟ ଚିଠି ଦେଖି ସାରିଲା ପରେ ମୁଁ ସେଇଟା ଜାଣିବାକୁ ପାଇଲି।
ସାର୍, ଗାଁ ଲୋକ
ଆମେ ଥିଲୁ, କମିଟିର ଥିଲୁ କିମ୍ବା ଅଂଶୀଦାର ଅଛୁ, କେହି ଆମ ଭିତରେ ମତାମତ ହେଇଛି କି? ଆପଣ ଏକା ଦେଇଦେବେ କେମିତି? କାହାକୁ ପଚାରିକି ଦେଇଛନ୍ତି? କାହା ନିର୍ଦ୍ଦେଶର ଦିଆଯାଇଛି? କୋଉଥିପାଇଁ ବୋର୍ଡ଼ ଏଠି ବସତେ ଆସିବ? ବର୍ତ୍ତମାନ ମନେ କରନ୍ତୁ ଆମ ଚାରି ଜଣଙ୍କର ଅଂଶୀଦାର, ଆମ ଚାରି ଜଣ ନ ଜାଣିବ, କେହି ଜାଣିନାହୁଁ, ଏଠି ବୋର୍ଡ଼ ବସିବ କାହିଁକି? କାରଣ କ'ଣ?
ଏ ଗାଁ ଲୋକଙ୍କର ପରାମର୍ଶ ନେବାର ଥିଲା।
କିଛି ପରାମର୍ଶ ନାହିଁ। କାହାକୁ ନେଇଛନ୍ତି ସେ ଲୋକକୁ ଆଣି ପହଞ୍ଚାନ୍ତୁ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।